କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ ଶିକ୍ଷାନୁଷ୍ଠାନ ଓ ଛାତ୍ରାବାସ ବନ୍ଦ। ହଷ୍ଟେଲ ଛାଡ଼ି ଘର ମୁହାଁ ଛାତ୍ରଛାତ୍ରୀ। ଅଫଲାଇନ ବଦଳରେ ଅନଲାଇନ କ୍ଲାସ ଉପରେ ଗୁରୁତ୍ୱ। ବଢୁଥିବା କୋଭିଡ ସଂକ୍ରମଣରେ ବ୍ରେକ୍ ଦେବାକୁ ଆଜିଠାରୁ ଆନ୍ତଃରାଜ୍ୟ ବସ୍ ସେବା ବନ୍ଦ। ରାଜ୍ୟ ଭିତରେ ଜାରି ରହିବ ପୂର୍ବଭଳି ବସ୍ ଚଳାଚଳ। ଅଟୋ ଟ୍ୟାକ୍ସିରେ କେବଳ 2 ଜଣ ଯାତ୍ରୀଙ୍କୁ ଯିବାକୁ ଅନୁମତି। ଶ୍ରୀମନ୍ଦିରରେ ଆଜିଠାରୁ ଲାଗୁ ହେଲା ନୂଆ ଏସ୍ଓପି। ବାହାର ରାଜ୍ୟରୁ ଆସୁଥିବା ଭକ୍ତଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ନେଗେଟିଭ ରିପୋର୍ଟ। ଯାଞ୍ଚ ପାଇଁ ଖୋଲାଯାଇଛି ସ୍ୱତନ୍ତ୍ର କିଓସ୍କ। ସେପଟେ ସେବାୟତ ପଜିଟିଭ ଚିହ୍ନଟ ପରେ ଭକ୍ତଙ୍କ ପାଇଁ ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର। ମହାରାଷ୍ଟ୍ର, ଦିଲ୍ଲୀରେ ରେକର୍ଡ ଭାଙ୍ଗୁଛି କରୋନା। ଦିନକରେ ଚିହ୍ନଟ ହେଲେ ସର୍ବାଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ 68,000 ଏବଂ ଦିଲ୍ଲୀରେ 25,000 ପାର କଲା ପଜିଟିଭ ସଂଖ୍ୟା। ସ୍ଥିତି ବିଗିଡ଼ିବାରୁ ଛତିଶଗଡ଼ରେ ସଟ୍ଡାଉନ ଅବଧି 27 ଯାଏଁ ବୃଦ୍ଧି। ପୁଣି ଥରେ ପିପିଲି ପାଇଁ ପ୍ରାର୍ଥୀ ଦେବ କଂଗ୍ରେସ। ଆଜି ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବିଜ୍ଞପ୍ତି। ମଇଦାନକୁ କିଏ ଓହ୍ଲାଇବେ ତାକୁ ନେଇ କଳ୍ପନା ଜଳ୍ପନା। ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ମେ 13କୁ ଘୁଞ୍ଚିଛି ଭୋଟ। କାହା ପାଇଁ କର୍ମନିଯୁକ୍ତି ଯୋଜନା? ବାଲେଶ୍ୱରରେ ପ୍ରାଚୀର ସୌନ୍ଦର୍ଯ୍ୟକରଣରେ ଦୁର୍ନୀତି। ଏସ୍ଏଚ୍ଜି ମହିଳାଙ୍କ ବଦଳରେ ଠିକା ସଂସ୍ଥାକୁ ମିଳିଛି ଦାୟିତ୍ୱ। ଟଙ୍କା ହଡପର ଅଭିଯୋଗ ପରେ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଏବଂ ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ଟକ୍କର। ଶିଖର ଧାୱନଙ୍କ ଧୁଆନ୍ଧାର ବ୍ୟାଟିଂରେ ଧରାଶାୟୀ ପଞ୍ଜାବ ବୋଲର। 6 ୱିକେଟ୍ରେ ମ୍ୟାଚ୍ କବ୍ଜା କଲା ଦିଲ୍ଲୀ। ସେପଟେ କେକେଆର୍କୁ 38 ରନ୍ରେ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷରେ ଆରସିବି।